ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଜୟ ମା ମଙ୍ଗଳା। ତ ଆଜି ହେଉଛି ଚୈତ୍ର ମାସର ଲାଷ୍ଟ ମଙ୍ଗଳବାର। ଆପଣମାନଙ୍କ ଅଞ୍ଚଳରେ ନିହାତି ତ ମଙ୍ଗଳବାର ହେଉଥିବ, ଆପଣମାନେ ତ ଦେଖିଥିବେ। ଆଉ ମୁଁ କେତେବେଳେ ବି ଦେଖିପାରେନି, ଯେହେତୁ ମୋ ସ୍କୁଲ ଥାଏ, କେତେବେଳେ ଦେଖୁନଥାଏ। ତ ଆଜି ଟିକେ ଇଚ୍ଛା ହେଲା ଦେଖିବା ପାଇଁ ପୂଜା, ତ ମୁଁ ରହିଥିଲି, ଦେଖିକି ତାପରେ ଯାଇକି ଯାଇଥିଲି। ତ ମୁଁ ଦେଖିଲି ଯେତେବେଳେ ମଙ୍ଗଳବାର ପୂଜାଟା ମୋତେ ବହୁତ ଭଲ ଲାଗେ, କାରଣ ପନ୍ଥେଇ ପୂଜା, ପଣା ହେବା ତ ବହୁତ ଭଲ ଲାଗେ। ଆଜି ଆପଣମାନଙ୍କୁ ଦେଖେଇବି ଆମର କେମିତି ପନ୍ଥେଇ ପୂଜା ହୁଏ, ଆପଣମାନଙ୍କୁ କେମିତି, ଆପଣମାନଙ୍କ ଅଞ୍ଚଳରେ କେମିତି ପୂଜା ହୁଏ ଓ ଆମ ଏଠି କେମିତି ପୂଜା ହୁଏ ଆପଣମାନଙ୍କୁ ଦେଖେଇବି। ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ ଦେଖିବା ମଙ୍ଗଳବାର ପୂଜା।
ଆପଣମାନେ ତ ଦେଖୁଥିବେ, ଆମ ସାହିରେ ସମସ୍ତେ ଏକାଠି ହେଇସାରିଲେଣି, ଏକଜୁଟ ହେଇକି ହିଁ ଏ ପୂଜାଟା କରାଯାଇଥାଏ। ଆଉ ଏଠି ଦେଖୁଥିବେ ସମସ୍ତେ ବ୍ୟସ୍ତ, ସମସ୍ତେ ତତ୍ପର ହେଇ ଅଛନ୍ତି, ନିଜ ନିଜ କାମରେ ପୁରା ବ୍ୟସ୍ତ ହୋଇପଡ଼ିଛନ୍ତି, କାହିଁକି ନା ମଙ୍ଗଳାଙ୍କ ଓଷା ସମସ୍ତେ ମିଶିକି ହିଁ କରିଥାନ୍ତି। ଆଉ ତ ମୋତେ କୁହାଗଲା ଘଣ୍ଟ ବାଡ଼େଇବା ପାଇଁ, ମୁଁ ମଧ୍ୟ ଘଣ୍ଟ ବାଡ଼େଇଥିଲି। ଆଉ ବହୁତ ସୁନ୍ଦର ଭାବରେ ପୂଜା ପାଠ ମଧ୍ୟ ଚାଲିଛି। ପ୍ରଥମେ ମାଆଙ୍କୁ ବଢ଼ିଆ ସେ ସଜା ହିଁ ଯାଉଛି। ଆଉ ମାଆଙ୍କର ସବୁଠୁ ପ୍ରିୟ ଫୁଲ ହେଉଛି ମନ୍ଦାର ଫୁଲ। ଆପଣମାନେ ତ ଦେଖୁଥିବେ ମାଆଙ୍କ ଚାରିପଟ ଜାଗାରେ କେମିତି ମନ୍ଦାର ଫୁଲ ଗୁଞ୍ଜା ଯାଇଛି। ତା ସହିତ ସିନ୍ଦୁରରେ, ଅବିରରେ ମଧ୍ୟ ବଢ଼ିଆ ସେ ସଜାଯାଇଛି। ଆଉ ଆପଣମାନେ ଜାଣିଥିବେ, ମାଆଙ୍କ ପାଖରେ ହିଁ ପଣାରେ ଆମ୍ବ ପକାଯାଏ। ଆମ୍ବ ମାନେ ରାଶି ଲଗା ଆମ୍ବ। ଆପଣମାନେ ତ ଦେଖୁଥିବେ, ମାଆଙ୍କୁ ବଢ଼ିଆ ସେ ସଜେଇ ସାରିଲେଣି। ଯେହେତୁ ଆଜି ଚୈତ୍ର ମାସର ଶେଷ ମଙ୍ଗଳବାର, ସମସ୍ତେ ମଧ୍ୟ ଆଜି ଆସିଛନ୍ତି, ଏକଜୁଟ ହେଇଛନ୍ତି। ମୁଁ ବି ମଧ୍ୟ ଆସିଥିଲି। ବହୁତ ଦିନ ହେଲାଣି ଏ ପୂଜା ମଧ୍ୟ ଦେଖିନଥିଲି। ଏତେଟା ତିନିଟା ହଁ ଗଲାଣି ମଙ୍ଗଳବାର ମୁଁ ଦେଖିନଥିଲି। ମୁଁ ସ୍କୁଲ ହିଁ ପଳାଏ। ଆଜି ଯେହେତୁ ଟିକେ ଇଚ୍ଛା ହେଇଥିଲା ଦେଖିବା ପାଇଁ, ତ ମୁଁ ଦେଖିବା ପାଇଁ ରହିଯାଇଥିଲି। ତ ଆମ୍ବ ମଧ୍ୟ ପଡ଼ିସାରିଲାଣି ଆଉ ସମସ୍ତଙ୍କ ଘରୁ ଆସିଥିବା ଭୋଗ ମଧ୍ୟ ଏକଜୁଟ ହେଇକି ପକା ସାରିଲାଣି। ଆଉ ମାଆଙ୍କର ତ ପ୍ରିୟ ଭୋଗ ଜାଣିଛନ୍ତି ଆପଣମାନେ, ପଣା। ଆଉ ଦୀପ ଧୂପରେ ମଧ୍ୟ ମା ବହୁତ ସନ୍ତୁଷ୍ଟ, ଆଉ ମା ଝୁଣାରେ ଅତ୍ୟଧିକ ସନ୍ତୁଷ୍ଟ ବୋଲି ଆପଣମାନେ ସମସ୍ତେ ଜାଣିଥିବେ। ଏବେ ମା କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ତ ଦେଖୁଥିବେ। ଆଉ ସୁନ୍ଦର ସେ ଦୀପ ଗୁଡ଼ିକ ଜଳୁଛି, ଆହୁରି ମନ ଖୁସି ହେଇଯାଉଛି। ଏମିତି ଦେଖିବା ପାଇଁ ବହୁତ ଭଲ ଲାଗେ। ତାପରେ ସଜା ସରିଲା ପରେ ସମସ୍ତେ ବନ୍ଦାପନା ମଧ୍ୟ କଲେ ଆଉ ଗୁଆ ମଧ୍ୟ ରଖିଲେ। ଆମର ତ ଏଇଟା ଶେଷ ହୋଇନଥାଏ, ଆମର ମାନେ ଆଷାଢ଼ ମାସରେ ପୂଜା ହୋଇଥାଏ ବ୍ରତଟିକୁ। ତ ଦେଖୁଥିବେ ତ ଆପଣମାନେ, ପଣା ତ ରେଡ଼ି ହୋଇସାରିଲାଣି। ପ୍ରଥମେ ମାଆଙ୍କୁ ହଳଦୀ ପାଣିରେ ଗାଧାଯିବ, ତାପରେ ପଣା ଦିଆଯିବ। ସମସ୍ତେ କେମିତି ଦେଖୁଥିବେ, ପଣା ପୂଜା ବି ମଧ୍ୟ ଷ୍ଟାର୍ଟ ହେଇଗଲାଣି। ସମସ୍ତଙ୍କର ଦେଖୁଥିବେ ତସଲା ମଧ୍ୟ ଥୁଆଯାଇଛି, ଭୋଗ ବି ମଧ୍ୟ କରାହେଇଯାଇଛି। ତ ସମସ୍ତଙ୍କର ସରିଲା ପରେ ହିଁ ହଳଦୀ ପାଣି ଢଳା ହେବ। ମା ଏତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ହଳଦୀ ପାଣି ଢଳା ସରିଲା, ଭୋଗ ମଧ୍ୟ ହେଇଗଲା, ପଣା ଢଳା ସରିଗଲା। ଏମିତି ଥିଲା।